ବାବୁ, ସଂସାର ଭିତରେ ଘର ଗିହିରେ ପଥର ପଡ଼ିଲେ ସହି ଗଲା। ସନ୍ଥ କବି ଭୀମା ଭୋଇ ଗୋଟେ ପଦ ଲେଖିଛନ୍, କାଁ ବୋଲି ଲେଖିଛନ୍ ଜାନିଛୁ?
କାଁ ବୋଲି ଲେଖିଛନ୍?
ଜାଣିବା ଲୋକ ନ୍ୟୁନ ରହନ୍ତି, ନ କରନ୍ତି ବାଦେ ବାଦ।
ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ।
ବାବୁ।
ହଁ ଚାଚା।
ମାତା ଗୁରୁ, ପିତା ଗୁରୁ, ଗୁରୁ ଜ୍ୟେଷ୍ଠ ଭାଇ।
ଆର୍ ଯେତେ ଗୁରୁ ଅଛନ୍ ସବୁ ପଇସା ଦେଲେ ପାଇ ଭାଇ।
କହୁଛନ୍, ଗୁରୁର କଥା କହୁଛନ୍ ନାଇଁ? ବାବୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମୋ ନମଃ। ହେନ୍ତା ନୁହେଁ ବାବୁ, ଲେଖା ଅଛି ସବ୍। ଆମର ଅନ୍ନଦା କୁମାରୀ ରାଉତ ବର୍ଣ୍ଣବୋଧରେ ଲେଖିଛନ୍, ସେମାନେ ପଢ଼ିଛନ୍ କି ପାଠ କୁଟା ଦିନକେ ଶବର ମେଚ ନାଚି ଆଇଛନ୍। ହଁ?
ହୟ, ତୁମେ ଶବର ନାଚି ଆଇଛ କି ପାଣି ବୋତଲ ଧରି ଆଇଛ?
ବାବୁରେ, ବର୍ଣ୍ଣବୋଧରେ ଲେଖା ହେଇଛେ। ସାଧୁ ସଙ୍ଗତର ସଙ୍ଗ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ଆଚ୍ଛା।
ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ।
ହଁ, ହଁ।
ହଁ?
ହଁ।
ତ ଏମାନେ ଶବର ନାଚୁଛନ୍।
ହଁ।
ମୋର୍ ସାଙ୍ଗେ ପହେଲା ନାଚିକିରି ଡଣ ନାଚୁଥିଲେ, ମାନେ କୃଷ୍ଣ ବି ନାଚୁଥିଲେ। ହେଲେ ଏଇ 16 ସାଙ୍ଗ ଭିତରେ ନାଇଁ ଥାଇ। ଇଛେନ୍ ସେମାନେ ବହି ପତ୍ର ଦେଖିକିରି ଆଗକେ ବି ଗଲେନ, କିନ୍ତୁ 16 ସାଙ୍ଗର ଟନ୍ କାଣା ଯେ ନିହେ ଜାନନ୍ ତାରି।
ଯେ ଶୁଣ, ଯେ ଆଗକେ ଗଲେ ବି ଆମେ ହେଲା ଗାୟକ, ସେମାନେ ହେଲେ କବି। ଆମେ ତାଙ୍କର ପ୍ରଶ୍ନ କହି ନାଇଁ ପାରଲା, କିନ୍ତୁ ଆମେ ଯେନ୍ ପ୍ରଶ୍ନଟା କହିଛୁ, ସେମାନେ ଯେହେତୁ କବି ତ ଆମର ଉତ୍ତରଟା ଦେବାର କଥା ନା।
ସେଥିରେ କିଛି ନାଇଁ ନା ବାବୁ।
କେନ୍ତା?
ସହିବା ତଳେ ବସୁମତୀ।
ସହିବା
ମାଟିରେ ଯଦି ସହିଥିବୁ, ମାଟିରୁ ଅମୃତ ବାହାରସି, ମାଟିରେ ଧାନ ହେସି, ମାଟିରେ ଝାଡ଼ା କରା ହେସି, ମାଟିରେ ଥୁକସୁ। ହେଲେ ମାଟି କେବେ ବିଶୁଦ୍ଧ ନାଇଁ ହୁଏ। ପଦ କାଁ ବୋଲବା ଯେ ଶୁନବା।
କାଁ ବୋଲୁଛେ?
ଏ ବୀର ଅର୍ଜୁନ କୃଷ୍ଣକୁ ପୁଛଇ ଧରି ଚରଣ କରିନାରେ କମି ନାଇଁ।
ଏ ଚକ୍ରଧର କମଳାର ବର ବାବୁରେ କଥା କହିବା ବୁଝାଇ।
ଏ ସତ୍ୟ ତ୍ରେତୟା ଦ୍ୱାପର କି ଅବା କଲି ଯୁଗର।
କେଉଁ ଯୁଗରେ କି କି ଅବତାର ହେଲା ଶ୍ରୀଧର, ବୁଝାଇ କହ ସାର ହେ।
ସୃଷ୍ଟି ସମୟ କରନ୍ତି ଲୋକ ନାମ ଲେଖ କେତେ ପ୍ରକାର। ଏଇଟା ହଉଛି ନାରାୟଣ ପୂଜା ବାବୁ, ସେଥିରେ ବାଡ଼ି ଯାତ୍ରା କରୁଛନ୍, ସେଥିରେ ଶବର ଭେଟ କଲେ, ଏଇଟା ହଉଛି ମନଗଢ଼ା। କିନ୍ତୁ ବାଡ଼ି ଯାତ୍ରାର କଥା ତମେ ନାଇଁ ଜାନି, ଇନକେ ଶବର ନାଚି ଆଇଛ ନା ହୋ। ବାଡ଼ି କାଁ କରି କରାହେସି? ଯେନ୍ ସମୟରେ ବାବୁ ମାହେଶ୍ୱରୀ ପୂଜା ହେଇଥିଲା, କଥା କହିଲେ ସିନା ଗୀତ ଗାଇଲା ବେଲେ ତ ବହୁତ ଟାଇମ୍ ଲାଗବା ବାବୁ। ଏ ଯେତେବେଳେ ଜରାସନ୍ଧ ବ୍ରାହ୍ମଣ ମାନଙ୍କୁ ବାନ୍ଧିକିରି ରଖିଥିଲା, ସେ ସମୟରେ ବ୍ରାହ୍ମଣ ମାନେ କହିଲେ, ସେ ସମୟରେ ଗୋଟେ ବିବାହ ଥିଲା, କହିଥିଲେ ଯେ ବ୍ରାହ୍ମଣ କାହିଁ ନାଇଁ ପାରେ, ଜରାସନ୍ଧ ବାନ୍ଧିକିରି ରଖିଛେ। କାଁ ବୋଲଛେ? କାଁ ବୋଲଛେ? କାଁ ବୋଲଛେ ବାବୁ? ପ୍ରଭୁ, ଆମକୁ ଜରାସନ୍ଧର ଯଦି ବନ୍ଧନରୁ ଯଦି ମୁକ୍ତ କରବୁ ତ ଆମେ ତୋର ବାଡ଼ି ଯାତ୍ରା କରମୁ, ଗୌରମାନଙ୍କୁ ଡକାଇକିରି ବାଡ଼ି ଯାତ୍ରା ଆରମ୍ଭ କରମୁ ବୋଲିକିରି କହିଥିଲେ। ସେଥିର୍ଲାଗି ଜରାସନ୍ଧ କେ କୃଷ୍ଣ ଭଗବାନ ଯେତେବେଳେ ମାଇଲେ, ସେନେ ବ୍ରାହ୍ମଣ ମୁକ୍ତି ପାଇଲା। ତାରପରେ ବାଡ଼ି ଯାତ୍ରା ସେମାନେ କରିଛନ୍। ହଁ, ତୁମେ ବହି ପୁସ୍ତକ ଦେଖିଛ କି ନାଇଁ ଦେଖିଛ କି ବହି ବୁହା ବୋଲିକିରି ଆଇଛ, ଇନା ଫାର୍ତା ଯଦି ଆଣିଯାଅ
ଯାଇ ହୋ।
ଏ ତ୍ରିଅଙ୍ଗୁଲି ଧରି ତିନି ବିନ୍ଦୁ ଗଲାଟି ମଗଲି ତ୍ରିବୀର୍ଜ ବଲି ତା ନାମ।
ଏ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଶିବ ବାବୁରେ ତ୍ରିବୀଜରୁ ହେଲେ ଜନମ। ମୋର କିଲି ଥିଲି ତିନିରେ ତ୍ରିବୀଜ ବୋଲାଏ ପୁଣି।
ମହାମନ୍ତ ଗୁପତ ବାଣୀରେ ଫାଲଗୁଣୀ ଫାଲଗୁଣୀ
ଭାରତର
ଶୁଣିରେ ବୀରମଣି। ଭାଗବତ କହୁଛେ, ସଂସାର ଥିବ ଯେତେ ଦିନ ହଉ ଭଞ୍ଜା ଆନନ୍ଦ କରିଥିବ ମନ। ଫେର ଲେଖିଛନ୍ ଜଗନ୍ନାଥ ଦାସ କା ବୋଲିକିରି, ଯେ କାର୍ଯ୍ୟ କରି ଭଲ ନୁହେଁ, ଆଗୁ ନ କଲେ ଭଲ ହୁଏ ବୋଲିକି। ତମେ ତ ନାଇଁ ଜାଣ, କାଁ କରି ଏଥିରେ ଖାପି ହଉଛ? ଆଁ, ସେଥିର୍ଲାଗି ସଂସାର ଥିବ ଯେତେ ଦିନ ଆନନ୍ଦ କରିଥିବ ମନ, ଯେ କାର୍ଯ୍ୟ କରି ଭଲ ନୁହେଁ, ଆଗୁ ନ କଲେ ଭଲ ହୁଏ। ପଦ ଶୁଣୁଥିବ, ଆମେ ଏଇଟା ଗୋଟେ ଜୀବ ପରମର କଥା, ଆମେ ଗୋଟେ ଜୀବଟା ଅଛେ ବୋଲିକିରି ଆଜ୍ଞା ମାନଙ୍କୁ ଆମେ ମନୋରଞ୍ଜନ କରିକିରି ଏଇ ଜାଗାରେ ତୁମକୁ କିଏ ଭଲ ବୋଇଲା, ମତେ କିଏ ଖରାପ ବି ବୋଇଲା, ହେନ୍ତା ନୁହେଁ। ପଦଟେ କାଁ ବୋଲଛେ ଶୁଣିବ କା? ଦେଖୁন ଆଜ୍ଞା, ମାନେ କୁଇଲି କେଶର ଗୋଟେ ପଦ ଗାଛି ଗୀତର କୁଇଲି କେଶର କେନ୍ତା ହେସି ଯେ ଟିକେ ଶୁଣୁ। ଏ କୃଷ୍ଣ ପଦ୍ମ ପଦ ଜ୍ଞାନ ମୀନାନନ୍ଦ ଆଜି ପୁଛଇ ପାର୍ଥ କର ଯୋଡ଼ି।
ଏ କୋଇଲି କାଠ ବଟଇ ଯିବ ବାବୁ କିମ୍ପାଇ ନହିଲା ବାହୁଡ଼ି। ଏ କହନ୍ତି ଲକ୍ଷ୍ମୀ ବଲ୍ଲଭରେ କୟ ଶ୍ରବଣ ପାର୍ଥବ।
ଆରେ କୁଇଲି କେଶବ ଯିବ କାବଳେ ଥିବ କାବଳେ ଥିବ,
ଆହା କିମ୍ପାଇ ସେ ବାହୁଡ଼ିବ ଶୂନ୍ୟ ରହି।
ଏ ଖଣ୍ଡ କ୍ଷୀର ଅର୍ଥ କହ ଗୋପୀନାଥ ଖାଇବା ପୁତ୍ର କେ ଅଟଇ। ତମେ ତ କବି ହେଇଛ ହୋ, ଏନ୍ତା ମାତ୍ରେ ଗୀତ ଗାଇବ ଯେ ପଦରେ ପ୍ରଶ୍ନ ହଉଥିବା, ପଦରେ ଉତ୍ତର ହଉଥିବା। ଏ ଖଣ୍ଡ କ୍ଷୀର ଅର୍ଥ କହ ଗୋପୀନାଥ ବାବୁରେ ଖାଇବା ପୁତ୍ର କେ ଅଟଇ।
ଏ ଖଣ୍ଡ କ୍ଷୀର ଅର୍ଥ
ଗୋପୀନାଥ ବୋଲନ୍ତି ରେ ପାର୍ଥ ଶୁଣ ସେ କଥା ମନ ଦେଇ।
ଆମର ଖଣ୍ଡ କ୍ଷୀର ନାମ ବ୍ରହ୍ମ ବାବୁ ଖାନ୍ତି ତା ଜୀବ ପରମ।
ମାନେ ଗଲେ ମଥୁରା ଧାମ ତହି ଆଶ୍ରମ ତହି ଆଶ୍ରମ, ଆହା ଜୀବ କରେ ପରମ। ବାବୁ କୁଇଲି କେଶବ ଗୀତ କେ ତୁମେ ବାନ୍ଧିକିରି ଗାଅ ଆରେ ନୌଛଙ୍କା ଗୀତ ନାଇଁ ଗାଉଛ ତୁମେ, ଆର୍ ସବୁ ଗୀତ କେନ୍ତା ନୌଛଙ୍କା ଗୀତ? ତମେ ମତେ ଗୀତ ଶିଖ, ମୋର ଗୀତ କେନ୍ତା କବି ମାନେ ନା ଲେଖନ୍ ହୋ? କାଁ ହେଲା ଯେ ନା ଲେଖ? ମୁଇଁ ଗୀତ ଲେଖେଇ ଗଲେ କାଁ ହେଲା ଯେ ନାଇଁ ଲେଖ? ଏ ଖଣ୍ଡ କ୍ଷୀର ବାବୁରେ।
ଗୋବିନ୍ଦ ବୋଲନ୍ତି ଶୁଣ ଦେଇ ମତି କହିବା ତତେ ଧନଞ୍ଜୟ।
ଖଣ୍ଡ କ୍ଷୀର କହ ଗୋପୀନାଥ ଖାଇବା ପୁତ୍ର ଗୋପୀନାଥ ବରନ୍ତିରେ ପାର୍ଥ ଶୁଣ ସେ କଥା ମନ ଦେଇ। ଖଣ୍ଡ କ୍ଷୀରଟା ହଉଛି ଆଜ୍ଞା ନାମ ବ୍ରହ୍ମ, ଖାନ୍ତିଟା ଜୀବ ପରମ, ଜୀବ ପରମ ଭିତରେ ସବୁ ଅଛି। ଖୁସି ମାନେ ମଥୁରା ଧାମ କରିବା ଯିବ।
ଗଲା ପତ୍ର ମୋର ବାହୁଡ଼ି।
ଗଲା ପୁତ୍ର ଜୀବନ ଗଲା କି ସେ ବାହୁଡ଼ିବ।
ମନ ମନ ଏ ଦେହକୁ ଭାବ ଗଲେ ଯିବ।
ପିଣ୍ଡ କି ସଭା ପାଇବ ସୁଜନ ଭାବ।
ଏ ବାବୁ, ରହିଥାଅ।
ହଁ।
ତୁମେ ଇନେ ଆମେ ଗାୟକ ହେଲା, ସୃଷ୍ଟି ସିର୍ଜନା ହେଇଗଲା, ତୁମେ ଗଣେଶ ଜନ୍ମ କର, ସେ ଦୁର୍ଗା ଦେବୀ ଜନ୍ମ କର। ତୁମେ ପାଠ ପଢ଼ିବ କି ନାଇଁ ଆର୍ ଗୀତଟା ଗାଇବ? ବିନା ପାଠରେ ଟିକେ ତୁମେ ଗୀତ ଗାଇ ଆଇଛ, ମନୋରଞ୍ଜନ କରି ଆଇଛ। ମୁରୁଖ ଲୋକଟା ତୁମେ। କେନ୍ତା ପାଠ ପଢ଼ିଛ ଶୁଣ, ଇଆଡ଼େ ଶୁଣ, ଆର୍ ଲୋକ ବି ଜାନବେ। ମୁଖ୍ୟ ହେଲା ତେଜକେ ହେଲା ମାନେ ସୃଷ୍ଟି ସିର୍ଜନା ହେବା, ତାରପରେ ପିଣ୍ଡ ରଚନା ହେବା, ତାରପରେ ଗାୟକ ଜନ୍ମ ହେବା, ଗାୟକ ଲକ୍ଷଣ ହେବା, ତାରପରେ ଆମେ ଯଦି ଜନ୍ମ ହେଇସାରିଲା ମାଙ୍କୁ ଦର୍ଶନ କରିକିରି ଆମେ ତାଙ୍କର ଉତ୍ପତ୍ତି ଗାନା କି ତାଙ୍କର ବିବରଣୀ ମାଧ୍ୟମ ଗାନା ବଛକି ଶିଖ। ହଁ, ଏତ୍କି ଦିନ ନାଚଲ ନ ତୁମେ, ଆର୍ ବଇଛକି କାଣା ଯେ ତୁମେ ନିହେ ଜାଣ। ଶିବ ବ୍ରହ୍ମା ତୁମେ ପଢ଼ଲୁ, ଶିବ ବ୍ରହ୍ମା କହ, ଶିବ ତ ଅଷ୍ଟାଙ୍ଗ ଯୋଗ ସେମାନେ ସାଧନା କରିଥିଲେ। ତୁମେ ଶିବଙ୍କର କଥା, ଶିବ ପାର୍ବତୀ ବିହା ସେମାନେ ଲଘୁଶଯ୍ୟା କରି ତୁମେ ଜାଣିଛ? ବ୍ରହ୍ମାଙ୍କର କାଣା ସ୍ତ୍ରୀ ନାନ? ହେନ୍ତା ନୁହେଁ।
ବିଧାତା ସିର୍ଜନା କପାଳ।
ସିଦ୍ଧିରସ୍ତୁ ଅଟେ ଚାରି ଅକ୍ଷର। ଏ ବାବୁ, ଅ ଆ ଇ ଉ ଓଁ ହଏ ଓଙ୍କାର ମଧ୍ୟରୁ ଅ ଉ ମ ହେଲା ଓଁ। ଦେଖ ମତେ ଭଲ, ସିଦ୍ଧିରସ୍ତୁ, ହଁ, ବର୍ଣ୍ଣବୋଧରେ ଅଛି ସିଦ୍ଧିରସ୍ତୁ ପଢିଛ। ଏବାରେ ସିଦ୍ଧିରସ୍ତୁ ଅଟେ ଚାରି ଅକ୍ଷର, ଅ ଆ ଇ ଉ ଓଙ୍କାର ମଧ୍ୟରୁ ଏହୁ ଅଟେ ମହାଶୂନ୍ୟ ସ୍ଥାନ ହେଲା, ଅକ୍ଷର ଜୀବ ବୋଲି ଜାଣ।
ହସଇ ଅଟେ ନିଜ କଳେବର।
ଦୀର୍ଘ ଜାଣ ମହାଜ୍ଞାନ। ପଦ ନୁହେଁ ଛିଡ଼େ, ଆର୍ ତୁମେ ବତଉଛ। ଶୁଣ ତ, ପଦ ଛିଡ଼େ।
ମୋର ହର୍ଷ ଅଟେ ମହାଶୂନ୍ୟ ଘର।
ଅଟେ ମହାଶୂନ୍ୟ ସ୍ଥାନ, ଅକ୍ଷର ଜୀବ ବୋଲି ଜାଣ।
ହର୍ଷ ଅଟେ ନିଜ କଳେବର।
ଦୀର୍ଘ ଜାଣ ମହାଜ୍ଞାନ ଘର, ହର୍ଷଇ ନେତ୍ର ବିଚାର। ଦୀର୍ଘ ନାସିକାରୁ ଅକ୍ଷର ଏକା ସୃଜନ। ଆଜ୍ଞା କର୍ଣ୍ଣ ବଳିତା ବିଚାର କି ଶୁଣ, କୋନ ଅକ୍ଷର ପାଠ ପଢୁଛେ ମାତ୍ରା ଲଗେଇଦେମି। ଆର୍ ପ୍ରଥମରେ କେନ୍ ଗୀତ ଗୁଆ ହେଇଗଲା ଏଇଟା ଛାଡ଼େ ନାଇଁ ଆର୍ ହେଇଯାଉଛି। ରାତି ହେଲେ ବି ତମେ ଛାଡ଼େ, ସକାଳ ବି ପାହୁଲାନି। ମୋର ବି ପ୍ରୋଗ୍ରାମ ଯିବାର ଥିଲା କୋଟା।
ତାପରେ କାଣା ହେଲା? ଓ କାଣା ଆସି?
ବାବୁ, ଗୋଟେ କଥା।
ଆଜ୍ଞା, କେତେବେଳେ ବନ୍ଦ କର୍ମା?
କଣ୍ଠ ରଖ ପ୍ରଭୁ ହେ ନୀଳକଣ୍ଠ ହେଉ ମୋର ସ୍ୱାଗତ।
କେତେବେଳେ ବନ୍ଦ କର୍ମା? କେତେବେଳେ ବନ୍ଦ କର୍ମା? ଆମେ ଗୋଟେ ମୟୂର ଜନ୍ମ ଲେଖିଦିଅ, ମୟୂର ଜନ୍ମ।
କ ଘ ଆକଟ।
କାଁ ବୋଇଲେ? ମୟୂର ଜନ୍ମ ଲେଖିଲେ ଛାଡ଼ମା।
ଯାମିନୀ ନିକଟ ଚେତା।
ଆଉ ଚାପ ଜନ୍ମ ଲେଖିଲେ।
ତୁମେ ଚେତା ରଖିଥିବ ମନେ।
ହେବା ତ ସାର୍ ପୁରା।
ଚନ ଚନ ମନ ଯୌବନ ବିଧୁର ଗାୟକ, ଏ ତୁମେ ଝଡ଼ି ପଡ଼ିବଟି ଦିନେ କି ଗାୟକ।
ରହିଛି। ମନକୁ